ଏବେ ବି ହଷ୍ଟେଲର ରେଟ୍ ବି ବଢ଼େଇ ଆଜିର ଖାଇବା ରେଟ୍, ହଷ୍ଟେଲର ରେଟ୍ ବି ବଢ଼େଇ ଦେଇଛନ୍ତି। ଖାଇବାର ରେଟ୍, ସବୁ ରେଟ୍ ବଢ଼େଇ
ସବୁଦିନ ବାହାରିଲାଣି କି?
ଏଇଟା ଆଜିର, ଏଇଟା କ'ଣ ବାହାରିଛି ଏଇଟା?
ତେଲୁଗୁଣି।
ଆଜି ତେଲୁଗୁଣି ବାହାରିଛି। କାଲି ବାହାରିଥିଲା ବୁଢ଼ିଆଣୀ ବାହାରିଥିଲା, ଆଜି ତେଲୁଗୁଣି ବାହାରିଛି ଖାଇବାରେ। ପିଲା ଖାଇବେ କ'ଣ? ପଇସା ଦେଇକି ଖାଇବେ, ତେଲୁଗୁଣି ଖାଇବେ, ବୁଢ଼ିଆଣୀ ଚିଟିଗୁଣି ଖାଇବେ।
ଦେଖନ୍ତୁ, ଏଠି ମ୍ୟାମ୍ ଆମର କହୁଛନ୍ତି ପାଣି ଆକ୍ୱାଗାର୍ଡ ସୁବିଧା ଅଛି। ଏଇଠି ଦିଟା ଆକ୍ୱାଗାର୍ଡ ଅଛି ବୋଲି ଆମ କଲେଜରେ କହୁଛନ୍ତି। ଦେଖନ୍ତୁ, ଏଇଠି ଆଜି ଏତିକି ଏଇ ଟାଇମରେ ଏତିକି ଆମର ପାଣି ଠୋପେ ବି ବାହାରୁନି। ଏମିତି ହେଇଛି ଯେ ସେଟା ଆପଣ ପାଦ ପକେଇବାକୁ ଇଚ୍ଛା କରିବେ।
ସେପଟେ ପାଣି ଆସୁଛି, ଏଠି ପାଣି ଆସୁଛି ନା ନାହିଁ?
କିଛି ଗୋଟେ ଟଏଲେଟରେ 500 ପିଲା ଯିବେ। ଅନୁମାନ କରନ୍ତୁ, କେତେବେଳେ ପାଣି ଆସିବ, କେତେବେଳେ ପାଣି ଆସିବନି।
କଲେଜରେ ଗୋଟିଏ?
ହଁ।
କ'ଣ ହଉଛି, 2 ମାସ ପରେ ପୁଣି ସେ ଆସୁଛନ୍ତି। ସେମାନେ ଯାହା ବି ରେକର୍ଡିଂ
ଆପଣ ସବୁ ଲେଖିଛନ୍ତି ନା ସେଠି?
ସବୁ।
ଠିକ୍। We will see, na, we'll do the inquiry.
ମୌଳିକ ସମସ୍ୟା ତ ଫାଷ୍ଟ ପାଣି ତ ସେଠି ବିଲକୁଲ ନାହିଁ। ଏବେ ହିଁ ବୋରିଂ କାମ ଚାଲିଥିଲା। ତ ଆଗରୁ ତ ବୋରିଂ ପାଇଁ ପଇସା ଆସିଥିବ। ଏବେ ବୋରିଂ କାମ ଯେହେତୁ ଚାଲିଥିଲା, ଏବେ ହିଁ ସେଇଟା ମ୍ୟାମ୍ କହୁଛନ୍ତି କି ଏବେ ଚାଲିଛି। ଆଉ ମାନେ ଆକ୍ୱାଗାର୍ଡ଼ ଯେଉଁଟା ଥାଇକି ବି ସେଥିରେ ପାଣି ହିଁ ନାହିଁ, ଯେଉଁଟାକି ସମସ୍ତେ ଦେଖି ବି ଥିବେ। ଆମ ଡିପାର୍ଟମେଣ୍ଟରେ ଭାଙ୍ଗି ଯାଇଛି, ସେଥିରେ କବାଟ ବି ଲଗେଇ ନଥିଲେ। ତ ସେଇ ସବୁରୁ କହିବାରୁ ସେ ହଷ୍ଟେଲ ଆମମାନଙ୍କ ସହିତ କିଛି ନ କରିପାରୁ ସେ ହଷ୍ଟେଲ ପିଲାଙ୍କୁ ନିର୍ଯାତନା ଦେଉଛନ୍ତି।
ବାଥରୁମ୍ ବି ଏସବୁ ଆଉ ସବୁ ଜିନିଷ, କ୍ଲାସ୍ ଠିକ୍ଠାକ୍ ରହୁଛି କଲେଜ?
ହଁ, କ୍ଲାସ୍ ଠିକ୍ଠାକ୍ ହେଉଛି। ଯେହେତୁ ଆମର ଜଣେ ସାର୍, ସେ ସବୁତିକ କ୍ଲାସ୍ ପାଇଁ ସବୁତିକ ଇୟରକୁ ପଢ଼ାଉଛନ୍ତି, ସବୁତିକ କ୍ଲାସ୍ ବି ସେ କରୁଛନ୍ତି, ସବୁ କ୍ଲାସ୍ କରୁଛନ୍ତି। ଲେକିନ୍ ଜଣେ ସାର୍ ଦ୍ୱାରା ଯେତିକି ହେବ ସେ ସେତିକି କରିପାରିବେ।
ହଷ୍ଟେଲରେ ବି ଖାଇବା ପ୍ରୋବ୍ଲେମ୍ ହେଉଛି, ପାଣିର ତ ବିଲକୁଲ ବି ସୁବିଧା ନାହିଁ। ପିଲାମାନେ ଗାଧାନ୍ତି, ବେଳେବେଳେ 2ଟା 3ଟା ବି ହେଇଯାଏ, ମାନେ ଗାଧୋଇଲା ବେଳକୁ ବି ସେମାନେ ପାଣି ହିଁ ମିଳେନି। ନା, ବହୁତ ଅପରିଷ୍କାର। ଯାହା ବି ଗୋଟେ ଦୁଇଟା ଅଛି, ଟଏଲେଟ୍ ପାଇଁ ଅଛି, ସବୁ ପୁରା ଅପରିଷ୍କାର ହେଇକି ଅଛି। କେଉଁଟା ବି ହେଲେ ସୁବିଧା ନାହିଁ, ସଫାସୁତୁରା ନାହିଁ, କମନ୍ର ବି ନାହିଁ ବସିବାକୁ। ସାଇକେଲ ଷ୍ଟାଣ୍ଡରେ ବସିଲେ ପିଲାମାନଙ୍କୁ କହୁଛି, କାହିଁକି ଏଠି ବସୁଛ? ପିଲା ବସିବେ କେଉଁଠି?
ହଷ୍ଟେଲରୁ?
ହଷ୍ଟେଲରୁ ଖାଇବା ବାହାରୁଛି, ସେଥିରେ ପୋକ ବାହାରୁଛି।
ବୁଢ଼ିଆଣୀ ବାହାରୁଛି।
ପିଲା ପଇସା ଦେଉଛନ୍ତି କିନ୍ତୁ ଖାଇବା ଠିକ୍ରେ ପାଉନାହାନ୍ତି।
ଏସବୁ ଅଭିଯୋଗ କଲେ କ'ଣ କୁହନ୍ତି ପ୍ରିନ୍ସିପାଲ?
ସେ ଆମର ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ହଷ୍ଟେଲରେ ଯିଏ ଅଛନ୍ତି ରୀନା ମ୍ୟାଡ଼ାମ୍, ସେ କୌଣସି ବି କଥା ବୁଝୁନାହାନ୍ତି। ଓଲଟା ଖାଲି ପିଲାମାନଙ୍କୁ ଟର୍ଚର କରୁଛନ୍ତି।
ଫାଷ୍ଟ ଇୟର ମୁଁ ଆସିଥିଲି, ଫାଷ୍ଟ ଇୟର କେବଳ ଗୋଟିଏ କ୍ଲାସ୍ ହେଉଥିଲା, ଜମା ବି କ୍ଲାସ୍ ହୁଏନି। ପିଲା ଆମର ସମସ୍ତଙ୍କର ବ୍ୟାକ୍ ଲାଗିଗଲା ମ୍ୟାଥ୍ ପେପରରେ। ମ୍ୟାଥ୍ ପେପର ଜମା ବି ଆମର ପଢ଼ା ହେଲାନି, କେହି ବି ଶୁଣିବାକୁ ନାହାନ୍ତି। ସେକେଣ୍ଡ ସେମିଷ୍ଟର ସେମିତି ଆମେ ଗୋଟେ ପେପର ସାର୍ ପଢ଼େଇଲେ, ଆଉ ଗୋଟେ ପେପର ଆମେ ନିଜେ ହିଁ ପଢ଼ି ପଢ଼ି କହିଲୁ। ଆମେ ମ୍ୟାମ୍କୁ କମ୍ପ୍ଲେନ୍ କଲୁ, ସେ ଜମା ଶୁଣିବାର ନାହିଁ କି ଜମା କୌଣସି ଆକ୍ସନ୍ ନେବାର ନାହିଁ। ଆମେ କହିଲୁ ଆମକୁ ଲେକ୍ଚର ଯୋଗାନ୍ତୁ, ସେ ଜମା ବି କିଛି ଶୁଣିବାର ନାହିଁ।
ଯେମିତି ଘରେ ଆମର ବିଭିନ୍ନ ପ୍ରକାର ସମସ୍ୟା ଥାଏ, ବିଭିନ୍ନ ପ୍ରକାରର ମାନେ ପରିବେଶ ପରିସ୍ଥିତି ଘରେ ବି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରେ, ସେମିତି ଏଇ କଲେଜଟାକୁ ମୁଁ ମୋର ପରିବାର ବୋଲି ଭାବେ। ଏଇଠି କ'ଣ ହୁଏ ହେଇଛି ନା, ପିଲାମାନଙ୍କର କିଛି ଅସୁବିଧା ଅଛି, ଷ୍ଟାଫ୍ମାନଙ୍କର କିଛି ମଧ୍ୟ ଅସୁବିଧା ଅଛି। ତାକୁ ବହୁତ ମାନେ ଆମେ ଚେଷ୍ଟା କରିଛୁ ଯେ ତା'ର ସମାଧାନ କରିବା ପାଇଁ। ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ବି ତାଙ୍କର ମାନେ ପ୍ରିନ୍ସିପୁଲରେ ସବୁ କଲେଜକୁ ବହୁତ ସୁନ୍ଦର ଭାବରେ ଏଠି ପରିଚାଳନା କରନ୍ତି। ମୁଁ ଯେଉଁ 2 ବର୍ଷ ହେଲା ଏଇ ଭିତରେ ରହିଛି, ମୁଁ ଜାଣିଛି। ତେଣୁ କେଉଁଠି କ'ଣ ଟିକେ ଭୁଲ ରହିଯାଉଥିବ। ଆଉ ମୁଁ ବି ଆଜି ପିଲାମାନଙ୍କର ଏତେ 2 ବର୍ଷ ଭିତରେ ମୁଁ ଏତେ ବି କେତେ ସେ ପିଲାମାନେ ଏତେ ଉତ୍ତ୍ୟକ୍ତ ହେବାର କେବେ ଜାଣିନାହିଁ। ବୋଧହୁଏ ସେମାନଙ୍କର କିଛି ଅସୁବିଧା ହେଇଛି, ଯାହାଫଳରେ ସେମାନେ ଆଜି ଆପଣମାନଙ୍କୁ କିଛି କହିବା ପାଇଁ କରୁଛନ୍ତି ନା ବା ବାହାରେ ଯାଇକି ଗେଟ୍ ପାଖରେ ଠିଆ ହେଲେ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତି ନାହିଁ। ବହୁତ ଜଲ୍ଦି ମୁଁ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ସାଙ୍ଗେ କଥା ହେଇକି ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି।